ମାଲକାନଗିରି ତଙ୍ଗଗୁଡ଼ା ନିକଟରେ ସିରିଜ୍ ଦୁର୍ଘଟଣା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍ ସହ ଦୁଇଟି ବାଇକ୍ ଧକ୍କା। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଜୟପୁର ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ। ଗୁଣ୍ଡିଚାଘାଗୀ ଜଳପ୍ରପାତରେ ଅଘଟଣ। ଭାସିଯାଇ ଯୁବକ ନିଖୋଜ। ନିଖୋଜ ଯୁବକ ବଡ଼ ସିଆଡ଼ିମାଳ ଗାଁର ସତ୍ୟପ୍ରକାଶ ମହାନ୍ତି। ପୁଲିସ କର୍ମଚାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। କଟକ ଭସାଣି ଶୋଭାଯାତ୍ରା ଗଣ୍ଡଗୋଳ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଘଟଣାରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ବିଫଳତାକୁ ଦାୟୀ। କଟକ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ବିଷାକ୍ତ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ଘଟଣା। ବିବାଦ ପରେ ଆକ୍ସନ। ମଧ୍ୟପ୍ରଦେଶର ଡାକ୍ତର ପ୍ରବୀଣ ସୋନି ଗିରଫ। ବ୍ୟାନ୍ ହେଲା କଫ୍ ସିରପ୍ କମ୍ପାନୀ। ବେଆଇନ କୋଲ୍ଡ ରିପ୍ ସିରପ୍ ଲେଖିଥିଲେ ଡାକ୍ତର। ଆଜି ଭାରତ ପାକିସ୍ତାନ ମହାମୁକାବିଲା। ମୁହାଁମୁହିଁ ହେବେ ମହିଳା ଟିମ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଫତିମା ସାନାଙ୍କ ନେତୃତ୍ୱରେ ଖେଳିବ ପାକିସ୍ତାନ। ଶ୍ରୀଲଙ୍କାର ପ୍ରେମଦାସ ଷ୍ଟାଡିୟମରେ ହେବ ମ୍ୟାଚ୍। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଆକଳନ କଲା ଭାରତୀୟ ପାଣିପାଗ କେନ୍ଦ୍ର। ପ୍ରଭାବରେ 10ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା।